ଗାଁରେ ବୁଲିଲା ଝାଡ଼ଖଣ୍ଡୀ ଦନ୍ତା। ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ ନାଖରା ଗାଁ ଓ ଏହାର ଆଖପାଖ ଅଞ୍ଚଳରେ ଦଳରୁ ଅଲଗା ହୋଇ ଦନ୍ତା ଏଣେତେଣେ ବୁଲୁଛି। ତେବେ ହାତୀଟି ଜନବସତିରେ କୌଣସି କ୍ଷୟକ୍ଷତି କରୁନାହିଁ। ଆଜି ସକାଳେ ବେତନଟୀ ରେଞ୍ଜ ଅଧୀନ କ୍ଷୀରପଦା ଜଙ୍ଗଲରୁ ହାତୀଟି ବାହାରିଥିଲା। ପ୍ରଥମେ ହାତୀକୁ ଦେଖି ଲୋକେ ଭୟଭୀତ ହୋଇଯାଇଥିଲେ। ହେଲେ ପରେ ହାତୀ ଦେଖିବା ପାଇଁ ଲୋକଙ୍କ ପ୍ରବଳ ଭିଡ଼ ଜମିଥିଲା। ଲୋକଙ୍କ ଭିଡ଼ ଦେଖି ହାତୀ ଜଙ୍ଗଲମୁହାଁ ହୋଇଥିଲା। ଚେଙ୍ଗୁଆ ମଙ୍ଗଲପୁର ହୋଇ ବାଲେଶ୍ୱର ନୀଳଗିରି ରେଞ୍ଜକୁ ଯିବା ନେଇ ଆଶା କରାଯାଉଥିଲା। ହେଲେ ଦିନ ପ୍ରାୟ 2ଟା ବେଳକୁ ଏହା ପୁଣି କ୍ଷୀରପଦା ଜଙ୍ଗଲକୁ ଫେରି ଆସିଥିଲା। ମଙ୍ଗଳବାର ଦିନବେଳେ ବଡ଼ସାହି ଅଞ୍ଚଳରେ ହାତୀକୁ ଦେଖିବାକୁ ମିଳିଥିଲା। ରାତିରେ ହାତୀଟି ବେତନଟୀ ଅଞ୍ଚଳରେ ପ୍ରବେଶ କରିଥିଲା। ସେପଟେ ବନ ବିଭାଗ ହାତୀ ଉପରେ ନଜର ରଖିଛି। ବେତନଟୀରୁ ରଞ୍ଜନ କୁମାର ମହାନ୍ତି ଓ ଦୀପକ ସିଂଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।